ठीक किए, इतना लगना जरूरी था। पूरा पूरा किया, पूरा किया शुरू से लेकर।
ନମସ୍କାର, କଳିଙ୍ଗ ପୁତ୍ରକୁ ସ୍ୱାଗତ କରୁଛି। ଏ ଯେଉଁ ଦୃଶ୍ୟଟି ଦେଖୁଛନ୍ତି ଆଜ୍ଞା, ସୋସିଆଲ ମିଡ଼ିଆରେ ବେଶ ଘୁରି ବୁଲୁଛି। ବିହାର ଦୃଶ୍ୟ। ବିହାର ନିର୍ବାଚନ ସମୟରେ CISF ଯବାନମାନେ ତୈନାତ ଥିଲେ, ଯେଉଁମାନେ କି ଏମାନଙ୍କୁ ଧରିକି କିଭଳି ଭାବରେ କ୍ରୂର ଭାବରେ, ନିଷ୍ଠୁର ଭାବରେ ମାଡ଼ ମାରିବା, ଗୋଟେ ମହିଳା ଜଣକ ଅଛି ତାଙ୍କ ସହିତ ଏଭଳି ବ୍ୟବହାର।
କେତେ ଦୂର ଗ୍ରହଣଯୋଗ୍ୟ ଦର୍ଶକ ବନ୍ଧୁ, ଆପଣମାନେ ବିଚାର କରନ୍ତୁ। ଯଦି ବି ଜଣେ ଅପରାଧ କରିଥାଏ, ତା ମାନେ ତାକୁ ବିଚ୍ ରାସ୍ତାରେ ଏଭଳି ମହିଳା ଏବଂ ତାଙ୍କ ପରିବାର ଲୋକଙ୍କୁ ଏଭଳି ଭାବରେ ବ୍ୟବହାର କରିବା, ଗୋଟେ ସ୍ତ୍ରୀର ଦେହରେ ହାତ ଲଗାଇବା, କୋଉଭଳି ଭାବରେ ବିଭିନ୍ନ ଜାଗାରେ ହାତ ମରାଯାଉଛି, ଗୋଇଠା ମରାଯାଉଛି, ଏହା କେତେ ଦୂର ଦର୍ଶକ ବନ୍ଧୁ ଗ୍ରହଣଯୋଗ୍ୟ? ଜଣେ ଅପରାଧୀ ହୋଇଥିଲେ ମଧ୍ୟ କ'ଣ ଏଭଳି ବ୍ୟବହାର ଆପଣମାନଙ୍କୁ ଲାଗୁଛି କି ଏମାନେ ଏମିତି କୌଣସି ଜଘନ୍ୟ କାଣ୍ଡ କରିଛନ୍ତି ଯେଉଁଥିପାଇଁ ଏମାନଙ୍କ ସହିତ ଏଭଳି ବ୍ୟବହାର କରାଯାଉଛି, ଏଭଳି ଅମାନୁଷିକତାର ବ୍ୟବହାର କରାଯାଉଛି? କ'ଣ ଜଙ୍ଗଲ ରାଜ ଆରମ୍ଭ ହେଇଗଲାଣି? କେଉଁ ଜାଗାରେ ପୋଲିସ ନିର୍ମମ ଭାବରେ ଲୋକଙ୍କୁ ବାଡ଼ଉଛି ତ କେଉଁଠି CISF ବାଲା ବାଡ଼ଉଛନ୍ତି। ଏଭଳି ଘଟଣା ବାରମ୍ବାର ଭାରତବର୍ଷରେ ଘଟି ଚାଲିଛି। ଇଏ ସ୍ୱାଧୀନ ଭାରତ ନା ଇଏ ପରାଧୀନ ଭାରତ? ଆଜି ଲୋକ କହୁଛନ୍ତି 2014 ମସିହାରେ ଦେଶ ସ୍ୱାଧୀନତା ହେଇଛି, ବିଜେପିର ନେତ୍ରୀମାନେ କହୁଛନ୍ତି। କିନ୍ତୁ ବାସ୍ତବିକ ଏଇ ସ୍ୱାଧୀନତା ଯେଉଁ ବିଜେପି ବାଲା କହୁଛନ୍ତି, ଏଇ ସ୍ୱାଧୀନତା କ'ଣ ଲୋକଙ୍କୁ ମିଳିଛି? ବିଚ୍ ରାସ୍ତାରେ ପରିବାରକୁ ମାରିବା କେତେ ଦୂର ଗ୍ରହଣଯୋଗ୍ୟ ଆଜ୍ଞା? କମେଣ୍ଟରେ ନିଶ୍ଚିତ ମତାମତ ଦେବେ।